Particularly those patients who are incretin malnutrition. Whereas in humans, you can see that effects are not And we all know insulin.
Sir, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ସ୍ୱାସ୍ଥ୍ୟ ସଦନର ହରମୋନ ରୋଗ ବିଶେଷଜ୍ଞ। ବର୍ତ୍ତମାନ ସାରା ବିଶ୍ୱ ତଥା ଆପଣ ଦେଖିବେ ଭାରତବର୍ଷରେ ବହୁ ସଂଖ୍ୟାରେ ଲୋକେ ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ। ବିଶେଷ କରି ମହିଳା, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା ରହିଛି, ଯେଉଁମାନେ ମାନସିକ ଅବସାଦରେ ଆକ୍ରାନ୍ତ ଅଥବା ଯେଉଁମାନଙ୍କର ବେକରେ କିଛି ଶଲ୍ୟ ଚିକିତ୍ସା ଅଥବା ଯଦି ରେଡ଼ିଏସନ୍ ଦିଆଯାଇଛି, ସେମାନଙ୍କଠାରେ ଏହି ଥାଇରଏଡ଼ଟି ବହୁ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହି ଯେଉଁ ଗ୍ରନ୍ଥିଟି ରହିଛି, ଶରୀରର ସବୁ ବିଭାଗ ଆପଣ କହିପାରିବେ, ଯଦି ଚକ୍ଷୁ ହେଉ, କାନ ଗଳା ହେଉ, ମେଡ଼ିସିନ, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍ସ, ମାନସିକ ରୋଗ, ତେଣୁ ସମସ୍ତଙ୍କୁ ନେଇ ଆମର ଏଇ ପ୍ରୋଗ୍ରାମଟା ଆଜି କରାଯାଇଛି, ଯେଉଁଥିରେ ପ୍ରାୟତଃ 26ଟି ଟପିକ୍ରେ ଆମର ଆଲୋଚନା ରହିବ। ଆମର ସାରା ଓଡ଼ିଶାରୁ ବିଶେଷଜ୍ଞମାନେ ଆସିଛନ୍ତି, ଯେଉଁଥିରେ କି ପ୍ରାୟ 300ରୁ ଉର୍ଦ୍ଧ୍ୱ ଡାକ୍ତର ରହିବେ, ଯେଉଁମାନେ ଏଥିରେ ଥାଇରଏଡ଼ ସମ୍ବନ୍ଧୀୟ କେମିତି ଆମେ ଚିହ୍ନଟ କରିପାରିବା, ଚିକିତ୍ସା କରିପାରିବା, ଯାହାଦ୍ୱାରା ଜଟିଳତା ଦୂରେଇ ପାରିବା, ସେଥିନେଇ ଜ୍ଞାନ ଅର୍ଜନ କରିପାରିବା। ଏଇଟା ଗୋଟିଏ ଦିନିଆ ପ୍ରୋଗ୍ରାମ ରହିଛି, ତେଣୁ ନିଶ୍ଚୟ ରୂପେ ଆମେ ଭଲ ହେବ ବୋଲି ଆଶା କରୁଛୁ।
ପେସେଣ୍ଟମାନଙ୍କ ପାଇଁ କ'ଣ କହିବେ କି ସାର୍?
ନିଶ୍ଚୟ। ବିଶେଷ କରି ଯଦି ଆପଣଙ୍କ ଘରେ କେହି ଥାଇରଏଡ଼ ଆକ୍ରାନ୍ତ ଅଛନ୍ତି, ଗର୍ଭାବସ୍ଥାରେ ଅଛନ୍ତି, ପ୍ରତ୍ୟେକ ନବଜାତ ଶିଶୁ, ଆପଣ ଯଦି ମାନସିକ ଅବସାଦରେ ଆକ୍ରାନ୍ତ ଅଥବା ଆପଣଙ୍କର ରକ୍ତଚାପ, ରକ୍ତ ଶର୍କରା, ଚର୍ବି ଯଦି ନିୟନ୍ତ୍ରଣରେ ରହୁନାହିଁ, ସେମାନଙ୍କ ପାଇଁ ଏହି ଥାଇରଏଡ଼ଟା ଗୋଟେ ସମସ୍ୟା ହେଇଥାଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଏହାର ମଧ୍ୟ ଚିହ୍ନଟ କରିବା ଦରକାର ଏବଂ ସମୟପୂର୍ବକ ଚିକିତ୍ସା ମଧ୍ୟ ନେବା।
ମୁଁ ଡାକ୍ତର ନିହାର ରଞ୍ଜନ ସାହୁ, ମେଡ଼ିସିନ ବିଭାଗରେ ଆସୋସିଏଟ୍ ପ୍ରଫେସର ଅଛି। ଆଉ ଏଇଟା ଆମର ଯେଉଁ ଆଜି ଥାଇରଏଡ଼ ସିମ୍ପୋଜିୟମ୍ ହେଉଛି, ଏଇଟା ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ସଦନ ଆଉ ଆମର ଆଇଏମଏ ର ମିଳିତ ଆନୁକୂଲ୍ୟରେ ଏ ଯେଉଁ ଥାଇରଏଡ଼ ସିମ୍ପୋଜିୟମ୍ ହୋଇଛି। ଏଥିରେ ପ୍ରାୟ ଅଲମୋଷ୍ଟ 300 ଡାକ୍ତର, ପିଜି ଷ୍ଟୁଡେଣ୍ଟସ୍, ସ୍ପେସିଆଲିଷ୍ଟ ସମସ୍ତେ ଆସିଛନ୍ତି। ଆଉ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ଯେଉଁଟାକ ଆମର ମଣିଷ ଶରୀର ଭିତରେ ସବୁ ପ୍ରକାର ଯେଉଁ ଅଛି ଅଙ୍ଗ, ସବୁକୁ କଣ୍ଟ୍ରୋଲ କରିଥାଏ, ତା ଉପରେ ବିଶେଷ ଡିସ୍କସନ୍ କରିବା ପାଇଁ ଆଜି ଯେଉଁ ସିମ୍ପୋଜିୟମ୍ କରାଯାଇଛି। ଏଥିରେ ଆମର ଗାଇନିକ୍ ବିଭାଗର, ମେଡ଼ିସିନ ବିଭାଗର, ନ୍ୟୁରୋଲୋଜି ବିଭାଗର, ଏଣ୍ଡୋକ୍ରାଇନ୍ ବିଭାଗର, ସ୍କିନ୍ ବିଡି, ମାନସିକ ବିଭାଗ, ଶିଶୁ ବିଭାଗ, ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ସେମାନେ ତାଙ୍କର ମତବ୍ୟକ୍ତ କରିବେ ଏ ଯେଉଁ ଆମର ଥାଇରଏଡ଼ ସମସ୍ୟା ଉପରେ। ଏହା ଗୋଟିଏ ଆମର ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ପଞ୍ଚମ ଥର ପାଇଁ କରାଯାଇଛି। ତେଣୁ ଏଇ ଯେଉଁ ଆମର ସିମ୍ପୋଜିୟମ୍ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଥାଇରଏଡ଼ ଗୋଟେ ରୋଗ, ଯେଉଁଟା ଯଦି ଆପଣ ଥାଇରଏଡ଼ର କିଛି ସମସ୍ୟା ଆପଣଙ୍କ ପାଖରେ ଅଛି, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାର ଉପଯୁକ୍ତ ଚିକିତ୍ସା କରାନ୍ତୁ।
ଧନ୍ୟବାଦ ସାର୍।